ରାଉରକେଲାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଳ ଷ୍ଟେସନରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ସହିତ ବିଜେପିର ବହୁ ନେତା ତାଙ୍କୁ ସ୍ୱାଗତ କରିଥିଲେ। ରାଉରକେଲା ରେଳ ଷ୍ଟେସନରେ ଆଜାଦି କି ଅମୃତ ମହୋତ୍ସବରେ ହର ଘର ତ୍ରିରଙ୍ଗା ଅଭିଯାନରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଉରକେଲା ସହରରେ ବିଜେପି କର୍ମୀଙ୍କ ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସହର ମୁଖ୍ୟ ରାସ୍ତା ଦେଇ ପାଛୋଟି ନେଇଥିଲେ।
ଆମ ସମସ୍ତଙ୍କର ସୌଭାଗ୍ୟ, ଦେଶରେ ସମସ୍ତେ ମିଶିକି ଅମୃତ ମହୋତ୍ସବ ଆମେ ସମସ୍ତେ ପାଳନ କରୁଛନ୍ତି। ସ୍ୱାଧୀନତାକୁ 75 ବର୍ଷ ପୁରା ହେଇଛି। ଏବେଠୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଶତବାର୍ଷିକ ମନେଇବା, ତା ପାଇଁ ଅମୃତ କାଳ ବି ଆରମ୍ଭ ହେଉଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଏ ବିଶେଷ ପରିସ୍ଥିତିକୁ ସାମ୍ନା କରିବା ପାଇଁ, 75 ବର୍ଷର ସ୍ମୃତିକୁ ମନେ ରଖିବା ପାଇଁ, ୟାକୁ ଆହୁରି ସେଇ ତ୍ୟାଗ, ତପସ୍ୟା, ବଳିଦାନର ଅଗ୍ନିକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ ଆଉ ଆଗାମୀ 25 ବର୍ଷର ସଂକଳ୍ପନାକୁ ନେଇକି ଆମେ ସମସ୍ତେ ଯିବା।